ସରକାର ସ୍ୱଚ୍ଛ ଭାରତ ଯୋଜନାରେ ଲୋକଙ୍କୁ ଯୋଗାଇ ଦେଉଛନ୍ତି ପାଇଖାନା, କିନ୍ତୁ ସେହି ପାଇଖାନାର ନନ୍ଦ ଅତି ନିମ୍ନ ମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ଠିକାଦାରମାନେ ଏଭଳି ନିମ୍ନମାନର ନନ୍ଦ ଯୋଗାଇ ଦେଉଛନ୍ତି ଯେ ଯାହା ଧରୁ ଧରୁ ମଧ୍ୟ ଭାଙ୍ଗି ଯାଉଛି, ଏଭଳି କିଛି ଅଭିଯୋଗ ହୋଇଛି। ତେବେ ହିତାଧିକାରୀମାନେ ଏବେ ପ୍ରଶ୍ନ କରିଛନ୍ତି କି ଯଦି ଏହି ନନ୍ଦଗୋଡ଼ାକୁ ଧରୁ ଧରୁ ଭାଙ୍ଗି ଯାଉଛି, ତାହେଲେ ଯଦି ଟାଙ୍କି କରାଯାଏ ଏହା କେତେ ଦିନ ଯିବ ବୋଲି ଏବେ ଠିକାଦାରମାନଙ୍କୁ ପ୍ରଶ୍ନ କରିଛନ୍ତି ଗାଁ ଲୋକେ। ନିମ୍ନମାନର ପାଇଖାନା ନନ୍ଦ ଯୋଗାଣକୁ ନେଇ ବଢୁଛି ଅସନ୍ତୋଷ। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ମାଧ୍ୟମରେ ସମସ୍ତ ପରିବାରକୁ ପାଇଖାନା ଯୋଗାଇ ଦିଆଯାଉଛି। ଏବେ ସେହି ପାଇଖାନା ପାଇଁ ପୁଣି ତିନୋଟି ଲେଖାଏଁ ନନ୍ଦ ହିତାଧିକାରୀମାନଙ୍କୁ ଯୋଗାଇ ଦିଆଯାଉଛି।
ଏଇ ପାଇଖାନା ନଦ ସବୁ ଦିଆହେଇଛି, ଭାଙ୍ଗି ହେଉଛି, ଧରିନେଲାକୁ ବାଲି ଖସି ହେଉଛି, ଆଉ ସବୁ ପତଳା ପତଳା ହେଇଛି, ଭାଙ୍ଗି ସବୁ ତା ଇଏ ସବୁ ଭାଙ୍ଗି ତ ନନ୍ଦ ପଡ଼ିଛି। କାମ ଠିକ୍ ନାହିଁ ଆଉ କିସ କରିବି।
ଭଲ ଜିନିଷ ଦେଇଥିଲେ ସିନା ଭଲରେ କହିଥାନ୍ତା।
ତା ତ ସେଦିନ ଆସିଲେ 5ଟା 5ଟା ଘର ଦେଉଛନ୍ତି। ଆଗରୁ ଦେଇଛନ୍ତି, କାହାକୁ କାହାକୁ ଦେଇଥିବେ, ମୁଁ ଏତେ ଜାଣିନି ଆଉ। ହଁ, ଆଉ ତ ଆମର ତ ଟିକେ ଠିକ୍ ଅଛି, କାହାର କାହାର ପୁରା ଭାଙ୍ଗି ହେଇଛି।
ମାତ୍ର ଏହା ଅତ୍ୟନ୍ତ ନିମ୍ନ ମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ନନ୍ଦଗୁଡ଼ିକ ଧରୁ ଧରୁ ଭାଙ୍ଗି ଯାଉଥିବା ଦେଖାଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ପୁରସ୍ତମପୁର ପଞ୍ଚାୟତ ବାଗଲଡିହା ଗ୍ରାମରେ। ପାଖାପାଖି 10ଟି ପରିବାରକୁ ତିନୋଟି ଲେଖାଏଁ ନନ୍ଦ ଏବଂ ଗୋଟିଏ ଲେଖାଏଁ ଢାଙ୍କୁଣୀ ପଞ୍ଚାୟତ ପକ୍ଷରୁ ଯୋଗାଇ ଦିଆଯାଉଛି। କିନ୍ତୁ ଏହା ଅତି ନିମ୍ନ ମାନର ହୋଇଥିବା ନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ପାଇଖାନା ନନ୍ଦ ଦେଇଛନ୍ତି ଭାଙ୍ଗା ସବୁ, ଧରି ପକେଇଲାକୁ ଯଦି ପକେଇତେ ପକେଇତେ ଗାତ ଖୋଳିଲା ବେଳେ ଗୋଡ଼ର ହାତରେ ପଡ଼ିବ, ତାହେଲେ ଗୋଡ଼ ହାତ ସବୁ ଭାଙ୍ଗିବ। ଉପରେ ଧର ଛୁଆ ଫୁଆ ଘର ଉପରେ ଯେ ପ୍ଲେଟଟା ଦେଉଛନ୍ତି ପୁରା ପତଳା, ସେଟା ଠିଆ ପଡ଼ିବ ଯଦି ଭାଙ୍ଗିଯିବ। ତା ଭିତରେ ସେ ଭିତରେ ଆମେ ପଡ଼ିଯିବା କି? ନନ୍ଦ ଷ୍ଟ୍ରଙ୍ଗ ନାହିଁ, ସବୁ ପତଳା ପତଳା ଦେଇଛନ୍ତି, ଗେଟି ଖସି ହେଉଛି, ବାଲି ଖସି ହେଉଛି।
ଅଭିଯୋଗ ଏଇ ଯେ ପାଇଖାନା ନନ୍ଦ ସବୁ ଦେଉଛନ୍ତି, ସେ ସବୁ ଧରି ପକେଇଲାକୁ ଭାଙ୍ଗି ଯାଉଛି। ଟଲିର ଆଣିକି ଯେତେବେଳେ ତାଙ୍କ ଲେବର ମାନେ ଦେଇଗଲେ, ସେତେବେଳେ ତା ଧରି ପକେଇଲାକୁ ଖାଲି ଆସ୍ତେକି ରଖୁଛନ୍ତି, ତା ଥାକର କି ଭାଙ୍ଗି ଯାଉଛି, ଫାଟି ଯାଉଛି। ସିମେଣ୍ଟ ବହୁତ କମ୍ ଆଉ ଛୋଟ ଛୋଟ ବଜିରିର କରୁଛନ୍ତି, ସରୁ ରଡ଼୍ ପୁରା, ମାନେ ଏତେ ସୂତା ରକମ ରଡ଼୍, ସେ ଜିନିଷ ଲାଷ୍ଟିଂ କରିବ ନା, ସେଟା ରହିବ।
ତେବେ ଏନେଇ ଜିଓଟେକ୍ କର୍ମଚାରୀ କହିଛନ୍ତି କି ଏଭଳି ଯଦି ନିମ୍ନମାନର କାମ ହୋଇଛି, ତାହେଲେ ଜେଇଙ୍କ ପାଖରେ ଯାଇ ଅଭିଯୋଗ ଜଣାନ୍ତୁ। ସବୁ ଦୋଷ ଜେଇଙ୍କ ଉପରେ ଲଦି ଦେଇଛନ୍ତି।
ନା, ତଦାରଖ ନୁହଁ, ମୁଁ ଆଇସି ଲୋକ, ବୁଝିପାରିଲେ ତ? ସେଇଟା ଟେକ୍ନିକାଲ ଜିନିଷ, ସେଇଟା ଆପଣ କନସର୍ନ ଜେଇ ତାର କାମ ୱାର୍କ ତଦାରଖ କରୁଛନ୍ତି, ସେଇଟା ଜେଇ କହିପାରିବେ। ନା, ସେ ଟେକ୍ନିକାଲ, ମୁଁ ତ ଟେକ୍ନିକାଲ ଲୋକ ନୁହଁ ନା। ମୁଁ ତାର ଧରନ୍ତୁ ମୁଁ ହେଉଛି ଆଇସି ଲୋକ, ଆଇସି ଦେଖ, ମୋ କାମ ହେଉଛି ଆପଣଙ୍କର ଫିଲ୍ଡରେ ଧରନ୍ତୁ କେଉଁଠି କାମ ହେଲା, ତାର ୱାର୍କ ଅର୍ଡ଼ର କରିବା, ତାକୁ ଫିଲ୍ଡରେ ଯେଉଁଠି କାମ ହେଇଛି ହେଲା ତ, ଫିଲ୍ଡରେ ତାର ଜିଓଟେକ୍ କରିବା, ଏଗୁଡ଼ା ହେଉଛି ମୋ କାମ। ସେଇଟା କାମ ମୁଁ ଶୁଣ, କାମ ଯେହେତୁ ସମ୍ପୂର୍ଣ୍ଣ ହେଇନାହିଁ ତ ମୁଁ ଯାଇନାହିଁ ତାକୁ ଜିଓଟେକ୍ କରିବାକୁ। ସେ ଇନଫର୍ମ ଆସିଲେ ଯିବି।
ତେବେ ଏଭଳି ଘଟଣା ପୁରୁଷୋତ୍ତମପୁର ପଞ୍ଚାୟତରେ ଘଟିବା ପରେ ଅନ୍ୟ କିଛି ପଞ୍ଚାୟତରେ ଏଭଳି କିଛି ନିମ୍ନ କାମର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନରେ ପ୍ରତ୍ୟେକ ଘରକୁ ପାଇଖାନା ଯୋଗାଇ ଦିଆଯାଉଛି, କିନ୍ତୁ ତାହାକୁ ପୁନରୁଦ୍ଧାର କରିବା ପାଇଁ ତିନୋଟି ଲେଖା ନନ୍ଦା ଦିଆଯାଇଛି। କିନ୍ତୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ତାହା ନିମ୍ନମାନର ହୋଇଛି ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ ଏପ୍ରତି ଦୃଷ୍ଟି କେବେ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।